ଜଣାଉଛି ଆପଣଙ୍କୁ ରିଅଲ୍ ଭିଲେଜ୍ ଫୁଡ଼ର ଏକ ନୂତନ ଅଧ୍ୟାୟରେ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ପୋଟଳ ଆଳୁ କୁରୁମା। ଏବେ ଆସନ୍ତୁ ଆମେ ପୋଟଳକୁ ଭଲ ଭାବରେ ପୋଟଳର ଚୋପାକୁ ଛଡ଼େଇ ନେବା ଏବଂ ତାକୁ ଦୁଇ ଫାଳ କରି କାଟି ନେବା। ଏହା ସାଧାରଣ ଭାବେ ଦୁଇ ଫାଳ ହୁଏ ନାହିଁ, କିନ୍ତୁ ଆମେ ଏଠି ବ୍ୟବହାର କରିବା ଦୁଇ ଫାଳ, କାରଣ ଆମେ ତେଲରେ ୟାକୁ ଫ୍ରାଏ କରିବାନି, ତେଲରେ ୟାକୁ ନର୍ମାଲ ତେଲରେ ଭାଜି ନେବା। ପୁରା ସମ୍ପୂର୍ଣ୍ଣ ତେଲ ଦେଇକିନି ଆମେ ଛାଣିବାନି, ୟାକୁ ଆମେ କିଛି ତେଲ ଦେଇକିନି ଭାଜିବା। ପୋଟଳ ସହିତ ଆଳୁକୁ ମଧ୍ୟ ବ୍ୟବହାର କରିନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ପୋଟଳକୁ ଦୁଇ ଫାଳ କରି କିଭଳି କାଟି ନେଉଛି। ଆପଣ ଯେହେତୁ ଘରେ ଖାଇବା ପାଇଁ ବ୍ୟବହାର କରିନେବେ, ସାଧାରଣ ଭାବେ ରୁଟିରେ ଏବଂ ଅରୁଆ ଭାତ ସହିତ ପୋଟଳ ଆଳୁ କୁର୍ମା ବହୁତ ଭଲ ଲାଗେ। ତେଣୁ ଆପଣ ଯଦି ଘରେ ବ୍ୟବହାର କରନ୍ତୁ, ଦୁଇ ଫାଳ ହିସାବରେ ଆପଣ କାଟି ନେବେ, ଆପଣଙ୍କୁ ବହୁତ ଭଲ ହେବ। ଏହାପରେ ଆସନ୍ତୁ ଆମେ ଆଳୁକୁ ଭଲ ଭାବରେ ଚୋପାକୁ ଆଳୁର ଛଡ଼େଇ ନେବା ଏବଂ ଆଳୁକୁ ପୋଟଳର ସାଇଜ୍ ହିସାବରେ ଦୁଇ ଫାଳ ହିସାବରେ ସେଇ ହିସାବରେ କାଟି ନେବା। ଗ୍ରେଭିରେ ବ୍ୟବହାର କରିବାକୁ ଯାଉଥିବା ଟମାଟୋକୁ ମୁଁ ଚାରି ଫାଳ କରି କାଟି ନେଉଛି। ଏବେ ଆସନ୍ତୁ ମୁଁ ଆପଣଙ୍କୁ ବ୍ୟବହାର କରୁଥିବା ସମସ୍ତ ମସଲା ଦେଖାଇ ନେଉଛି, ଗୋଟି ଗୋଟି କରି ଦେଖାଇ ନେଉଛି, ଆପଣ ଦେଖି ନିଅନ୍ତୁ।
କରି ମସଲା, ଜିରା ପାଉଡ଼ର, କାଜୁ ମଗଜ ପାଣିରେ ବତୁରେଇଛି, ଟମାଟୋ, କଟା ଅଦା, ରସୁଣ, ପିଆଜ, ପୋଟଳ ଆଳୁ, ଗୋଟା ମସଲା ସହିତ ତେଜପତ୍ର, ନଡ଼ିଆ, ହଳଦୀ, ଲୁଣ, ଘିଅ, କାଶ୍ମୀରୀ ଚିଲି, କସ୍ତୁରୀ ମେଥି।
ଏବେ ଆମର ପ୍ରସ୍ତୁତ କରିବାର ସମୟ ଆସିଯାଇଛି। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ପୋଟଳ ଆଳୁ କୁରୁମା। ହଁ ଭିଉଅର୍ସ, ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଏବଂ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ମୋତେ ନିଶ୍ଚିନ୍ତ ଦିଅନ୍ତୁ।
ଆସନ୍ତୁ ଆମେ ପ୍ରସ୍ତୁତ କରିବା। ପୋଟଳ ଆଉ ଆଳୁକୁ ଭଲ ଭାବରେ ଭାଜି ନେବା। ଭାଜି ନେବା, ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ଲାଲ ଟିକେ ନ ପଡ଼ିଛି। ଜରି ବି ଯିବ ତା ସହିତ। ଏଥର ପୋଟଳ ଭାଜି ହେଇଗଲାଣି, ମୁଁ କାଢ଼ି ଦେଉଛି ଗୋଟେ ପାତ୍ରକୁ। ହଳଦୀ ଗୁଣ୍ଡ ଦେଉଛି କିଛି। ରୋଷେଇ ହେଇଯିବାର ଛୁଟି, କିଛି ପାଣି ବି ଦେଉଛି, ଲାଗିଯାଉଛି। ସ୍ୱାଦ ଅନୁଯାୟୀ ଲୁଣ ପକାଉଛି। ଜିରା ପାଉଡ଼ର, କରି ମସଲା, କାଶ୍ମୀରୀ ଚିଲି, କସ୍ତୁରୀ ମେଥି। ମସଲାକୁ ଭଲ ଭାବରେ ଜରି ନେବା। କଟା ହେଇଥିବା ଟମାଟୋ ଦେଉଛି ମୁଁ। ଭଲ ଭାବରେ ଘାଣ୍ଟି ଦେବା, ଜରିବାକୁ ଦେବା ଟିକେ କିଛି ସମୟ। ଜରିଗଲା ପରେ କାଜୁ ମଗଜ ପେଷ୍ଟ ଦେବା। ମସଲା ଜରି ଆସିଲାଣି, ମୁଁ ଏବେ କାଜୁ ମଗଜ ପେଷ୍ଟ ଦେବି।
ଫ୍ରେଣ୍ଡସ୍, କାଜୁ, ମଗଜ ଏବଂ ନଡ଼ିଆକୁ ମୁଁ ବାଟି ନେଇଛି। ଏହି ପେଷ୍ଟକୁ ମୁଁ ଏବେ ବ୍ୟବହାର କରିବି।
କିଛି ଚିନି ମୁଁ ଦେଉଛି, ସୁଇଟ୍ ଅଂଶ ଦରକାର, କିଛି ମିଠା ବି ଟିକେ ଟିକେ ଲାଗିବ। କିଛି ଘିଅ ମୁଁ ଦେଉଛି ବାସ୍ନା ପାଇଁ। ଏଥର ଆସନ୍ତୁ ପୋଟଳ ଆଳୁ ପକାଇବା। ମସଲା କଷି ହେଇଗଲାଣି। ପାଣି କିଛି ଦେଇଦେଉଛି। ଗୋଳେଇ ଦେବା ଭଲସେ, ତାକୁ ଫୁଟିବା ପାଇଁ ଦେବା କିଛି ସମୟ। ପ୍ରସ୍ତୁତ ହୋଇଯାଇଛି ପୋଟଳ କୁରୁମା। ଘରେ ତିଆରି କରନ୍ତୁ। ମୋତେ ଲାଇକ୍, ଶେୟାର, ସବସ୍କ୍ରାଇବ୍, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ।